ରେସୁଆ ଶକ୍ତି ସଦନର ଅନ୍ତେବାସୀଙ୍କ ସହ ନୂଆବର୍ଷ ପାଳିଲେ ଗୋପବନ୍ଧୁ ସେବା ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାର ପରିଚିତ ରେସୁଆ ସୁଧାର ଗୃହରେ ଗୋପବନ୍ଧୁ ସେବା ସଂଘ ସଦସ୍ୟମାନେ ନୂଆବର୍ଷ ପାଳିଛନ୍ତି। ରେସୁଆ ଶକ୍ତି ସଦନରେ ବହୁ ଅନାଥ ଶିଶୁ ଓ ସମାଜରୁ ଅବହେଳିତ ହୋଇଥିବା ମହିଳାମାନେ ଏହି ସଦନରେ ରହୁଛନ୍ତି, ଯେଉଁଠି ସମାଜର ଲୋକମାନେ ନୂଆବର୍ଷକୁ ସ୍ୱାଗତ ପାଇଁ ହୋଟେଲରେ ପାର୍ଟି କରୁଛନ୍ତି, କିଏ ଜିରୋ ନାଇଟ୍ ସେଲିବ୍ରେସନ କରି ନାଚ ଗୀତରେ ମଜୁଛନ୍ତି। କିନ୍ତୁ ଏଠି ସଂଘର ସଦସ୍ୟମାନେ ଏହି ଅଲୋଡ଼ା ଅନ୍ତେବାସୀଙ୍କ ସହ ନୂଆବର୍ଷ ପାଳନ କରିଛନ୍ତି।
କାର୍ଯ୍ୟକ୍ରମ କ'ଣ, ଏଇ ଯେଉଁ ନୂଆ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ ଅବସରରେ ମୁଁ ଏଠି ଆଗରୁ ତାଙ୍କ ସହିତ ଜଡ଼ିତ ଅଛି। ଇଏ ଅନାଥ ଆଶ୍ରମରେ ମୁଁ ବହୁତ ନାଁ ବି ଶୁଣିଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ହୁଏ, ଏଠି ମେଧାବୀ ପିଲା ବି ରହୁଛନ୍ତି। କିନ୍ତୁ ମୋର ଏଠି ସୌଭାଗ୍ୟ, ମୁଁ ଏଇ ଜାଗାରେ ଆସି ପହଞ୍ଚିକିରି ତାଙ୍କମାନଙ୍କ ଗହଣରେ ପହଞ୍ଚି ତାଙ୍କ ସହିତ କିଛି ସମୟ ଅତିବାହିତ କଲି, ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖ ଏଇଆ ରହିଗଲା, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଇଏ ମଣିଷ ସମାଜରେ ଅନାଥ ଆଶ୍ରମ ହେବା କଥା ନୁହଁ କିମ୍ବା ବୃଦ୍ଧାଶ୍ରମ ହେବା କଥା ନୁହଁ। ଯଦି ଆମେ ନିଜେ ସମସ୍ତେ ସଚେତନ ହେଇଯିବା, ତାହେଲେ ଏ ସମାଜର ପରିବର୍ତ୍ତନ ହେଇଯିବ। ଯଦି ମଣିଷ ଆମେ ସଚେତନ ହେବା, ସମାଜର ନିହାତି ଭାବରେ ପରିବର୍ତ୍ତନ ହେବ।
ଏନେଇ ସଂଘର ସଭାପତି ସ୍ମୃତିରଞ୍ଜନ ପାଲ କହିଛନ୍ତି, ଏହି ପିଲାମାନେ ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ ପରିସ୍ଥିତିରେ ପଡ଼ି ଏହି ଶକ୍ତି ସଦନଠାରେ ରହୁଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ଓ ପୁଣି କିପରି ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିପାରିବା, ତାହା ହିଁ ଆମର ପ୍ରୟାସ।
ପିଲା କେମିତି ଅଛନ୍ତି, ପିଲା ଫ୍ୟୁଚର୍ ପାଇଁ କ'ଣ କରିବେ, ଫ୍ୟୁଚର୍ରେ କ'ଣ କରିବା ଦରକାର, ସେ ବିଷୟରେ ତାଙ୍କୁ ବୁଝେଇଲେ। ଆଉ ମାନେ ତାଙ୍କ ଭବିଷ୍ୟତ ବିଷୟରେ ବୁଝେଇଲେ, କ'ଣ କେମିତି କରାଯିବ, କ'ଣ ତାଙ୍କର ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ବୁଝିଲେ। ହଁ, ମୁଁ ବହୁତ ପ୍ରକାର ତାଙ୍କୁ ଉଦ୍ୟମ କରିଛି। ଯେତେବେଳେ ସେମାନେ ଆସନ୍ତି, କାହାର ପାଠର ପଠାର ଆବଶ୍ୟକତା ଅଛି ପାଠ ପଢ଼ାଏ, କିଏ ଘର ଲୋକଙ୍କ ସାଙ୍ଗରେ ବୋଥ୍ ସାଇଡ଼୍ କମ୍ପ୍ରମାଇଜ୍ କରିକି ତାଙ୍କୁ ଘର ଭିତରେ ସେଟଲ୍ କରାହେଉଛି। କିଛି ଇନକମ୍ ଜେନେରେସନ୍ ପ୍ରୋଗ୍ରାମରେ ତାଙ୍କୁ ସାମିଲ କରାହେଇକି ତାଙ୍କୁ ବି କିଛି ରୋଜଗାର ପନ୍ଥା ତାଙ୍କୁ କରେଇ ଦିଆଯାଉଛି। କିଛି କେସ୍ ମ୍ୟାଟର୍ ଅଛନ୍ତି, ସେମାନଙ୍କୁ ମହିଳା କମିଶନର ପ୍ଲସ୍ ଆମର କୋର୍ଟ, ଥାନା ଆଙ୍କର ଦ୍ୱାରସ୍ଥ ହେବାକୁ ଆମକୁ ପଡ଼ୁଛି। ଆଉ କିଛି ମେଣ୍ଟାଲି ଲୋକ ଅଛନ୍ତି, ତାଙ୍କୁ ପ୍ରତି ମାସରେ ଆମେ ତାଙ୍କୁ ମେଡ଼ିସିନ ଦେଇକରି ତାଙ୍କୁ ଗୋଟେ ଷ୍ଟେବୁଲକୁ ନେଇକି ଆଣିକି ପକାଉଛୁ। ଚାଲିଛି ଏ କାମ ସବୁ ଆମ ପାଖ ଦ୍ୱାରା। ଡୋନେଟ୍ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଯେ ଡୋନେଟ୍ କରନ୍ତି, କିଛି ପିଲାମାନଙ୍କ ପାଇଁ ଭୋଜି ରଖନ୍ତି। ଆମେ ବି ଡୋନେଟ୍ କିଛି ଜିନିଷ ଆଶା କରିଛୁ। କିଛି କମ୍ବଳ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, କିଛି ଚାଦର ପାଇଁ ଆମେ ମାଗିଥାଉ, ଡିଷ୍ଟ୍ରିବ୍ୟୁଟ୍ କରନ୍ତି। କିଛି ରଜର ମହୋତ୍ସବରେ ମୁଁ କଲେକ୍ସନ୍ କରିଛି ମଧ୍ୟ ପିଲାମାନଙ୍କ ପାଇଁ ଡ୍ରେସ୍ କରିବା ପାଇଁ, ସେଗୁଡ଼ାକ ବି ମୁଁ କରିଛି, ମୋତେ ସାହାଯ୍ୟ ମିଳିଛି ସେସବୁରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।